ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରେମ ଆଉ ଆକର୍ଷଣ ବା ମୋହ ଭିତରେ ପାର୍ଥକ୍ୟ କ'ଣ ଅଟେ। ଆମେ ସମସ୍ତେ ମାନିଥାନ୍ତି କି ଆମକୁ ଜୀବନରେ କେବେ ନା କେବେ କୌଣସି ସ୍ଥାନରେ ପ୍ରେମ ହୋଇଥାଏ। ସେ ପ୍ରେମ ମା ବାପାଙ୍କୁ ସନ୍ତାନ ପାଇଁ ହେଉ କି ଜ୍ଞାନୀ ଲୋକଙ୍କୁ ଜ୍ଞାନ ପାଇଁ ହେଉ କି କୌଣସି କଳାକାରକୁ କଳା ପାଇଁ ହେଉ ଆଦି ଇତ୍ୟାଦି। କିନ୍ତୁ ବାସ୍ତବରେ ଏହା ପ୍ରେମ ଅଟେ କି? ଏହା ମୋହ ବି ହୋଇପାରେ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ପ୍ରେମ ଆଉ ମୋହ ଭିତରେ ଅନ୍ତର କ'ଣ ଅଟେ? ଏହା ଭିତରେ ଅନ୍ତର ଅଟେ ବନ୍ଧନ। ଯିଏ ଆପଣଙ୍କୁ ବାନ୍ଧିକି ରଖେ ତାହା ମୋହ ଅଟେ, ପ୍ରେମ ନୁହେଁ। ପ୍ରେମ ତାହା ଅଟେ ଯାହା ଆପଣଙ୍କୁ ମୁକ୍ତି କରିକି ବିକାଶ ଆଡ଼କୁ ପଠାଇଥାଏ। ଏହାକୁ ଗୋଟିଏ ଉଦାହରଣ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। କେତେକ ମାତା ପିତା ନିଜର ସନ୍ତାନଙ୍କୁ କୌଣସି ଅନ୍ୟ ରାଜ୍ୟକୁ ପଢ଼େଇବା ପାଇଁ ପଠେଇ ପାରନ୍ତି ନାହିଁ। ନିଜର ସନ୍ତାନଙ୍କୁ ତାହାର ମିତ୍ରଙ୍କ ସହ ଖେଳିବା ପାଇଁ ପଠେଇ ପାରନ୍ତି ନାହିଁ। ସବୁବେଳେ ଚିନ୍ତାରେ ରୁହନ୍ତି କି ତାଙ୍କ ସନ୍ତାନଙ୍କୁ କଷ୍ଟ ହେବ କି, ତେଣୁ ତାଙ୍କର ସନ୍ତାନଙ୍କୁ କୌଣସି ସ୍ଥାନକୁ ଛାଡ଼ନ୍ତି ନାହିଁ। ଏହା ପ୍ରେମ ନୁହେଁ, ଏହା ମୋହ ଅଟେ। କାହିଁକି ନା ଯଦି ଏହା ପ୍ରେମ ହୋଇଥାନ୍ତା, ତେବେ ସେ ଚାହିଁଥାନ୍ତେ କି ତାଙ୍କର ସନ୍ତାନ ନିଜର ମାତା ପିତାଙ୍କ ଛାଇ ତଳୁ ବାହାରିକି ଏହି ସଂସାରକୁ ଦେଖୁ, ଏହାକୁ ବୁଝୁ, ଏହାଠାରୁ ଜ୍ଞାନ ଗ୍ରହଣ କରୁ, ନିଜର ଅନୁଭବରୁ ଶିଖିକି ନିଜର ବ୍ୟକ୍ତିତ୍ୱ ନିଜେ ତିଆରି କରୁ। ସ୍ମରଣ ରଖିବେ, ମୋହ ଦ୍ୱାରା ଭୟ ସୃଷ୍ଟି ହୋଇଥାଏ, ପ୍ରେମଠାରୁ କେବଳ ଆନନ୍ଦ ମିଳିଥାଏ। ସେଥିପାଇଁ ବାନ୍ଧିକି ରଖନ୍ତୁ ନାହିଁ, ମୁକ୍ତ କରିଦିଅନ୍ତୁ, କାହିଁକି ନା ଏହା ହିଁ ପ୍ରେମ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।